ଦେଖନ୍ତୁ, ନ୍ୟାୟ ପାଇଁ ତ ବସିଛୁ। ଏ ମୋହନ ସରକାର ଉପରେ ଆଜ୍ଞା ମୋର ଏବେ ବି ଭରସା ନାହିଁ। ଯେ କଥା ସିଏ ଆଜ୍ଞା 50ଟା 100ଟା ମହିଳା ମାନଙ୍କର ସିଏ ଆଜ୍ଞା ନେତୃତ୍ୱ ନଉଥିଲା, କିନ୍ତୁ ଯେତେବେଳେ ତା ନିଜସ୍ୱ କଥା ଆସିଲା, ଯେତେବେଳେ ସେ ନିଜେ ନ୍ୟାୟ ମାଗିଲା, କୌଣସି ଆଜ୍ଞା କିଏ ଗୁହାରି ଶୁଣିଲେ ନାହିଁ ଏବଂ ସେ ଜୀବନର ଚରମ ସୀମାକୁ ସେ ପଳେଇଲା ଯେତେବେଳେ ସେ ଆତ୍ମହତ୍ୟା କଲା। ଯଦି ଆମ ରାଜନୀତି କରିବା ଦ୍ୱାରା ଗୋଟେ ଜଣଙ୍କର ଜୀବନ ବଞ୍ଚି ଯାଉଛି, ସେ ରାଜନୀତି କରିବା ପାଇଁ ଆମେ କେବେ ପଛେଇବୁନି। ପେଟ୍ରୋଲ ଦେଲା କିଏ? ଆପଣ ସେଠି କୁହନ୍ତୁ, ତାଙ୍କୁ ସେଠି ଡିଆସିଲି ଦେଲା କିଏ? ଆପଣ ତ ଏ ତଦନ୍ତରେ ଆସିବା ଆବଶ୍ୟକତା ଅଛି।
ଭାଇ, ପରିଚୟ ତ?
ମନୋରଞ୍ଜନ ସ୍ୱାଇଁ, ବିଜୁ ଛାତ୍ର ଜନତା ଦଳ, ଉତ୍କଳ ବିଶ୍ୱବିଦ୍ୟାଳୟ।
ତ ଆଜି ଯୋଉ ଆପଣ ଏଠି ବସିଛନ୍ତି ଧାରଣାରେ ଗୋଟେ ନାରୀକୁ ନ୍ୟାୟ ପାଇଁ, ଗୋଟେ ଛାତ୍ରୀକୁ ନ୍ୟାୟ ପାଇଁ, ତ ପ୍ରକୃତରେ କଣ ସେ ଛାତ୍ରୀକୁ ନ୍ୟାୟ ମିଳିବ ମୃତ୍ୟୁ ପରେ?
ଦେଖନ୍ତୁ, ନ୍ୟାୟ ପାଇଁ ତ ବସିଛୁ। ଏ ମୋହନ ସରକାର ଉପରେ ଆଜ୍ଞା ମୋର ଏବେ ବି ଭରସା ନାହିଁ। କାରଣ ଦେଖନ୍ତୁ, ଗୋଟେ ବର୍ଷ ବେଳେ ଓଡ଼ିଶାଟାକୁ ସେ କଣ ବନେଇ ସାରିଲାଣି। ଆଜି ଯଦି ନିଜ ସଂଗଠନର ଜଣେ କାର୍ଯ୍ୟକର୍ତ୍ତାକୁ ସେ ଆଜ୍ଞା ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ଏବେ ମରିଲା ପରେ କଣ ସେ ନ୍ୟାୟ ଦେବେ, ଆମେ ଆଜ୍ଞା ସନ୍ଦେହ କରିବୁ। ଫିର ବି ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଏବଂ ଆପଣ କୁହନ୍ତୁ ତ ଯେ ଯେତେବେଳେ ଗୋଟେ ସଂଗଠନ କାର୍ଯ୍ୟକର୍ତ୍ତା ସେ ବାରମ୍ବାର ସମସ୍ତଙ୍କୁ କହିବା ପରଠାରୁ, ସେ ବାରମ୍ବାର ଏସ୍ପିଙ୍କ ଠାରୁ ଆରମ୍ଭ କରି, ଆଇଆଇସି ଠୁ ଆରମ୍ଭ କରି, ଉଚ୍ଚ ଶିକ୍ଷା ମନ୍ତ୍ରୀ ଠାରୁ ଆରମ୍ଭ କରି, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ପାଖରେ ଗୁହାରି କଲା, ତାପରେ ମଧ୍ୟ ଆଜ୍ଞା ତା ଗୁହାରି କିଏ ଶୁଣିଲାନି। ଆଜ୍ଞା ସିଏ ଜଣେ କାର୍ଯ୍ୟକର୍ତ୍ତା, ସିଏ ଆଜ୍ଞା 50ଟା 100ଟା ମହିଳା ମାନଙ୍କର ସିଏ ଆଜ୍ଞା ନେତୃତ୍ୱ ନଉଥିଲା, କିନ୍ତୁ ଯେତେବେଳେ ତା ନିଜସ୍ୱ କଥା ଆସିଲା, ଯେତେବେଳେ ସେ ନିଜେ ନ୍ୟାୟ ମାଗିଲା, କୌଣସି ଆଜ୍ଞା କିଏ ଗୁହାରି ଶୁଣିଲେ ନାହିଁ ଏବଂ ସେ ଜୀବନର ଚରମ ସୀମାକୁ ସେ ପଳେଇଲା ଯେତେବେଳେ ସେ ଆତ୍ମହତ୍ୟା କଲା। ତାପରେ ଆଜ୍ଞା କିଛି ସଂଗଠନ କାର୍ଯ୍ୟକର୍ତ୍ତା ଆସି କହୁଛନ୍ତି, ତମେ ରାଜନୀତି କାହିଁ କରୁଛ? ଆଜ୍ଞା ରାଜନୀତି ଆମେ କାହିଁକି କରିବୁନି? ଯଦି ଆମ ରାଜନୀତି କରିବା ଦ୍ୱାରା ଗୋଟେ ଜଣଙ୍କର ଜୀବନ ବଞ୍ଚି ଯାଉଛି, ସେ ରାଜନୀତି କରିବା ପାଇଁ ଆମେ କେବେ ପଛେଇବୁନି। ଏବଂ ଆପଣ ଗୋଟେ କଥା କୁହନ୍ତୁ ଯେ କେବଳ କଲେଜର ଅଧ୍ୟକ୍ଷ ଏବଂ ଏଚଓଡି କି ଆପଣ ଗିରଫ କରିଦେଲେ ଆଜ୍ଞା ତଦନ୍ତ ଶେଷ ହେଇଗଲା କି? ଆପଣ କୁହନ୍ତୁ, ତାଙ୍କୁ ପେଟ୍ରୋଲ ଦେଲା କିଏ? ଆପଣ ସେଠି କୁହନ୍ତୁ, ତାଙ୍କୁ ସେଠି ଡିଆସିଲି ଦେଲା କିଏ? ଆପଣ ତ ଏ ତଦନ୍ତରେ ଆସିବା ଆବଶ୍ୟକତା ଅଛି। ଆପଣ ଦେଖୁଥିବେ ସେ ସିସିଟିଭିରେ ଜଣେ ଭିଡିଓ କରୁଛି ଏପଟେ, ତାପରେ ଭଉଣୀ ଜଣକ ଆତ୍ମହତ୍ୟା କରିକି ଯାଉଛନ୍ତି। ତାହେଲେ ଆପଣ କୁହନ୍ତୁ, ଭିଡିଓ କଣ ପାଇଁ ହେଉଥିଲା? ନିଶ୍ଚିନ୍ତ ଏଥିରୁ ତାଙ୍କୁ କିଏ ଉସ୍କେଇଛନ୍ତି ଗୋଟେ ସଂଗଠନ ମାଇଲେଜ ନେବା ପାଇଁ। ଚାରିଆଡେ ଗୋଟେ ଯେହେତୁ ଗୋଟେ ଆଗକୁ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ଆସୁଛି, ତେଣୁ ଗୋଟେ ମାଇଲେଜ ନେବା ପାଇଁ ତାକୁ ଆଗେ ଉସ୍କେଇଛନ୍ତି। ଏବଂ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ, ଶେଷ ଅଭିଯୁକ୍ତ ପର୍ଯ୍ୟନ୍ତ ଯେତେବେଳେ ତଦନ୍ତ ନ ଯାଇଛି, ତାକୁ କାର୍ଯ୍ୟାନୁଷ୍ଠାନ ନ ନେଇଛି, ନିଶ୍ଚିତ ଭାବେ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ଶେଷ ପର୍ଯ୍ୟନ୍ତ ଆମେ ଆଜ୍ଞା ଅଛୁ ଏବଂ ଶେଷ ଅଭିଯୁକ୍ତ ପର୍ଯ୍ୟନ୍ତ ଯେମିତି ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଭାଇ, ଦେଖିବାକୁ ଗଲେ ପୂର୍ବରୁ ଯେତେବେଳେ ସୌମ୍ୟାଶ୍ରୀ ଟ୍ୱିଟ୍ କରିକି ନିଜକୁ ନ୍ୟାୟ ପାଇଁ ଦାବି କରୁଥିଲେ, ସେତେବେଳେ କୌଣସି ସିମ୍ପାଥି ଦେଖିବାକୁ ମିଳୁନଥିଲା। କିନ୍ତୁ ଆଜି ଯେତେବେଳେ ମର ଶରୀର ଗାଁରେ ପହଞ୍ଚିଥିଲା, ଏସିପି, ଡିସିପି ଠୁ କଲେକ୍ଟର ଯାଏଁ ସମସ୍ତେ ତାଙ୍କ ମର ଶରୀର ପଛରେ ଯାଇଥିଲେ। ତ ଏଇଟା ଯେତେବେଳେ ପ୍ରଥମରୁ ହେଇଥାନ୍ତା, ତାହେଲେ ଦୋଷୀକି ନ୍ୟାୟ ମିଳିପାରିଥାନ୍ତା।
ଆମେ ଆଜ୍ଞା ସେଇ କଥା ତ କହୁଛୁ। ଯେତେବେଳେ ଆମକୁ, ମୁଁ ମଧ୍ୟ ନିଜେ ମର୍ମାହତ ଯେ ମୁଁ ସେ ସମୟରେ ତା ପାଖରେ ପହଞ୍ଚି ପାରିଲିନି, କିନ୍ତୁ ସିଏ ତ ଆଜ୍ଞା 50 ଜଣ 100 ଜଣଙ୍କର ନେତୃତ୍ୱ ନଉଥିଲା ନା। ତାପରେ ତ ଏବିପି ସଂଗଠନ ସେ ଲେଟର ପ୍ୟାଡରେ ଦେଇଥିଲା ନା। ଆଟଲିଷ୍ଟ ଏତିକି ତ ଆଜ୍ଞା ଗୋଟେ ନୈତିକତାର ସହିତ ତ ଅଛି ନା। ଆପଣ କିନ୍ତୁ କୌଣସି ବି ତାକୁ ଯେତେବେଳେ କୌଣସି ଅଧ୍ୟକ୍ଷ ହଉ କି ସେ ଏଚଓଡି ହଉ, ତାକୁ ଫେଭର ମାଗିଥିଲେ, ସେ ବାରମ୍ବାର କହିଛି। ଏବେ ମୁଁ ସେ କେବଳ ପୁଲିସର ସହାୟତା ନେଇନି, ସେ ସମସ୍ତଙ୍କୁ ଜଣେଇଛି, ଟ୍ୱିଟ୍ ମାଧ୍ୟମରେ ସେ ସମସ୍ତଙ୍କର ଅବଗତ କରେଇଛି, ସମସ୍ତଙ୍କର ନଜରକୁ ଆଣିଛି, କିନ୍ତୁ କଣ ସମସ୍ତେ ନଜର ଅନ୍ଦାଜ କରିଛନ୍ତି, କୌଣସି ଲୋକ ବି କର୍ଣ୍ଣପାତ କରିଲେ ନାହିଁ। ତାହେଲେ ଆଜି ସେମାନେ ଆସି ଆଜ୍ଞା ଏମ୍ସ ହସ୍ପିଟାଲ ଆଗରେ ଆଜି ଦୁଆର ସିକ୍ୟୁରିଟି ଗାର୍ଡ ଭାବେ ଦ୍ୱାରରେ ଠିଆ ହଉଛି କଣ ପାଇଁ? ଆପଣ କଣ ପାଇଁ ରୋକିବେ? ସେତେବେଳେ ଆପଣ ସିକ୍ୟୁରିଟି ଗାର୍ଡ ହେଇ ତାକୁ ରୋକିଲେନି। ଆପଣ କୁହନ୍ତୁ ଯେ ଗୋଟେ ବର୍ଷର ଓଡ଼ିଶା, ଆଜିର ଓଡ଼ିଶା ଭିତରେ କେତେ ଫରକ ଆଜ୍ଞା? ଯଦି ଗୋଟେ ନାରୀଟେ ଆଜ୍ଞା ଆଜି ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆଜ୍ଞା ଭୟରେ ରହୁଛି ଯେ ମୋ ପିଲା ମୋ ଦେହରେ କିଛି ହେଇଯିବ କି, କିଛି ଦୁର୍ଘଟଣା ହେଇଯିବ କି, ତାହେଲେ ଏଇଟା କାହିଁ ଆଜ୍ଞା ଲୋକଙ୍କ ସରକାର? ଯୋଉ ସରକାର ନାରା ଦେଇକି ଆସିଥିଲା ଯେ ମୋହନ ସରକାର ହଉଛି ଲୋକଙ୍କ ସରକାର, ଏଇଟା ଲୋକଙ୍କ ସରକାର ନୁହଁ, ଏଇଟା ହେଲା ମହିଳା ମାନଙ୍କର ଦୁଃସ୍ୱପ୍ନର ସରକାର।
କେତେ ଦିନ
ଆମେ ବାରମ୍ବାର କହିଛୁ, ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଏବଂ ଶେଷ ଅଭିଯୁକ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଲା ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ନିହାତି ଭାବେ ଆନ୍ଦୋଳନ କରିବ।